ଅରୁଣ ସେନାପତି। ଘର ହେଉଛି ରାଇଘାଟି 1 ନମ୍ବର। ଆଉ ପ୍ରଥମେ ଆମର ଗାଁକୁ ଗଲାବେଳେ ଛତ୍ରାଘାଟରୁ ସେ ରୋଡ ପାହାଡ଼ଟା ଅତି କଦର୍ଯ୍ୟ ହେଇଛି। ଡେଲିଭରି ଜଣେ ଗାଡ଼ି ନେଇକି ଯିବା ଆସିବା ବି ଅସମର୍ଥ। ଆଉ ଟାୱାର ଟିକେ ବି ନାହିଁ, ଆଉ ଇଲେକ୍ଟ୍ରିକ୍ ବି ନାହିଁ। ଆଉ ଯାହାଫଳରେ ସେଇ ଅସୁବିଧାରେ ଆମେ ପଡ଼ିକି ରହିଛୁ। ଆଉ ଦୟାକରି BDO sir ସେତିକି କରିଦେଲେ ଆମେ ଶାନ୍ତି ରହିବୁ। ଆଉ ସେ 11ଟା ୱାର୍ଡ଼ ଭିତରେ ଆଉ 5ଟା ୱାର୍ଡ଼ ପୁରା ରେଭିନ୍ୟୁ ହେଇନାହିଁ, ସେ ସେମିତି ରହିଛନ୍ତି। ତାଙ୍କୁ ରେଭିନ୍ୟୁ ବି କଲେ ଆମେ ସେଇ ଅଭିଯୋଗରେ ଆସିଛୁ।
ମୋ ନାଁ କୀର୍ତ୍ତନ ମଢ଼େଇ ଆଜ୍ଞା।
କଣ ହେଇଛି? ଘର କୋଉଠି?
ଘର ରାଇଘାଟି ଆଜ୍ଞା।
କଣ ହେଇଛି?
ଆମରି ପାଣି ନାହିଁ ଆଜ୍ଞା, ଏକରେ ଆଲୁଅ ନାହିଁ। ଆଲୁଅ ଦେଇଥିଲେ ଆଜ୍ଞା, 10 ବର୍ଷ ହେଲାନି, ସେ ଆଲୁଅ ଆଉ ଜଳୁନାହିଁ। ହଁ, ରାସ୍ତାଘାଟ କିଛି ନାହିଁ ଆଜ୍ଞା ଆମ ପଞ୍ଚାୟତରେ। ହଁ।
କଣ ପାଇଁ ଆସିଛ ବିଡ଼ିଓ?
ଆସିଛୁ ଏଇ ଜିନିଷ କହିବା ପାଇଁ ଆସିଛୁ।
ଦେଖନ୍ତୁ, ଭୌଗୋଳିକ ଦୃଷ୍ଟିକୋଣରୁ ସେଇଟା ଗୋଟେ ହେଉଛି ଏକପାଖିଆ ଅଞ୍ଚଳ ଏବଂ ସେଇଟା ଜଙ୍ଗଲ ପାହାଡ଼ ଅଧ୍ୟୁଷିତ ଜାଗା, ଯେଉଁଠିକି ମାନେ ସାଧାରଣ ଭାବେ ଗତାଗତ ନାହିଁ, ଯାତାୟାତର ସୁବିଧା ନାହିଁ। ଏବଂ ସେଇଟା ଏମିତି ଜଙ୍ଗଲ ଜମି ଯେ ତାର ଆପ୍ରୋପ୍ରିଏଟ୍ ଅନୁମତି ନ ନେଇ ମଧ୍ୟ ତା ଭିତରେ କିଛି କରିହେଉନାହିଁ। ଏଇଟା ଗୋଟେ ଦୀର୍ଘକାଳୀନ ସମସ୍ୟା। ଆପଣ ଯେଉଁ ନେଟୱାର୍କ କଥା କହୁଛନ୍ତି ବା ଯୋଗାଯୋଗ, କମ୍ୟୁନିକେସନ, ଯାତାୟାତ କଥା କହୁଛନ୍ତି, ଅତୀତରେ ଅନେକ କଥା ହେଇଛି, ସେ ଅନେକ ସୁଫଳ ହେଇନାହିଁ। ଆମେ ବି କ'ଣ କରାଯାଇପାରିବ ସେ ଉପରେ ମୁଁ ସମ୍ପୃକ୍ତ ବିଭାଗୀୟ ଅଧିକାରୀଙ୍କ ସାଙ୍ଗରେ, ଉଚ୍ଚପଦସ୍ଥ ଅଧିକାରୀ ସାଙ୍ଗରେ କଥାବାର୍ତ୍ତା ହେଉଥିଲି। ମୁଁ ଏକଥାକୁ ଆମେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବୁ ଏବଂ ଯାହା ବିହିତ କାର୍ଯ୍ୟାନୁଷ୍ଠାନ ତାକୁ ଆମେ ନିଶ୍ଚୟ ଅବଶ୍ୟ ନେବୁ।
ଝାନସୀ ରାଣୀ ଦାସ, ସୋସିଆଲ ଆକ୍ଟିଭିଷ୍ଟ ଆଣ୍ଡ ହାଇକୋର୍ଟରେ କ୍ରିମିନାଲ ବାର ଆସୋସିଏସନରେ ଅଛି ଏବେ। ତ ବର୍ତ୍ତମାନ ହେଉଛି ଆପଣଙ୍କର ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ହାଟଡିହି ବ୍ଲକର ବିଚ୍ଛିନ୍ନ ଅଞ୍ଚଳର ପଞ୍ଚାୟତଟି ହେଉଛି ରାଇଘାଟି କେବାଲିପାଳ, ଯାହା ଆମେ ଜାଣିଛେ। ଆପଣମାନେ ସମସ୍ତେ, ଆପଣ ମିଡ଼ିଆ ଭାଇମାନେ ଜାଣିଥିବେ, ବିଗତ ଦିନରେ ଆମେ କିପରି ପ୍ରଚେଷ୍ଟା କରିଥିଲେ କି କିପରି ସେ ଲୋକମାନଙ୍କୁ ଯୋଉଠି ସେଠି ବିଦ୍ୟୁତ ନାହିଁ, ରାସ୍ତା ନାହିଁ, ପାଣି ନାହିଁ ଏବଂ ସେଠି ନେଟୱାର୍କ ବି ନାହିଁ, ଲୋକମାନଙ୍କ ପାଖରେ ସୁବିଧା ସୁଯୋଗ କିଛି ବି ପହଞ୍ଚି ପାରିନି। କିନ୍ତୁ ତା ବିଗତ ସରକାରରେ ଆମେ ତାହା ଦେଇପାରିନଥିଲେ। ମୋହନ ଭାଇଙ୍କ ସରକାର, ଲୋକଙ୍କ ସରକାର ଆସିଲା ପରେ ଇଏ ପ୍ରଥମ ଅଭିଯୋଗ ଆମେ ନେଇକି ଆସିଛୁ ଆଜି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ପାଖକୁ, ବିଡିଓଙ୍କ ପାଖକୁ। ଆମର ଆଶା ଓ ବିଶ୍ୱାସ ରହିଛି କି ସେଇ ଲୋକମାନଙ୍କୁ ଏଇ ପ୍ରକାର ଯୋଉ ସମସ୍ତ ସୁବିଧା ସୁଯୋଗ ଗୁଡ଼ିକ, ମୌଳିକ ସୁବିଧା ସୁଯୋଗ ଗୁଡ଼ିକ ତାଙ୍କୁ ଦିଆଯିବ। ଏବଂ ସେଠିକାର ରହିଲା 11ଟି ୱାର୍ଡ, 11ଟି ୱାର୍ଡ ଭିତରୁ ଦୁଇଟି ୱାର୍ଡ ବା ଦୁଇଟି ଗ୍ରାମ ଆଜ୍ଞା ହେଇଛି ଆପଣଙ୍କର ରେଭିନ୍ୟୁ ଭିଲେଜ ହେଇଛି। ବାକି ଯୋଉ ବହରା, ମୟୂରନାଚା ଏବଂ ମଲ୍ଲିପଶି, ସରମୁଣ୍ଡି, ଏଇ ଗ୍ରାମ ଗୁଡ଼ିକ ଆଜି ପର୍ଯ୍ୟନ୍ତ ରେଭିନ୍ୟୁ ଭିଲେଜରେ ଅନ୍ତର୍ଭୁକ୍ତ କରାଯାଇ ନାହିଁ। ସେଥିପାଇଁ ଆମେ ଆଜି ଆସିଛୁ ବିଡିଓଙ୍କ ପାଖରେ ଏଇଟା ନିବେଦନ କରିବା ପାଇଁ ଏବଂ ଆଶା ଓ ବିଶ୍ୱାସ ରଖି ପ୍ରଶାସନ ଅଧିକାରୀ ତାକୁ ଦୃଷ୍ଟିପାତ କରିବେ।